ଆମେମାନେ ସାଧାରଣତଃ ଇନଷ୍ଟାଗ୍ରାମ ୟୁଜ୍ କରିଥାଉ। ଯଦି ଆମେ ଇନଷ୍ଟାଗ୍ରାମରେ କିଛି କମେଣ୍ଟକୁ ଡିଲିଟ୍ କରିବାକୁ ଚାହିଁବା, ତ ଆମ ଇନଷ୍ଟାଗ୍ରାମରେ ସପୋଜ୍ ଆମେ କିଛି ଭୁଲରେ କିଛି କମେଣ୍ଟ ଦେଇଦେଇଛେ, ତାକୁ ଡିଲିଟ୍ କରିବାକୁ ଚାହିଁଲେ ଆମେ କେମିତି ଡିଲିଟ୍ କରିବା? ସର୍ବପ୍ରଥମେ ତୁମେମାନେ ହୋମ୍ ପେଜ୍କୁ ଯିବ। ହୋମ୍ ପେଜ୍ରେ ତୁମେମାନେ ଏଇ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବ। ଯେତେବେଳେ ତୁମେମାନେ ଏହି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ, ତୁମମାନଙ୍କ ଆଗରେ ଏହିଭଳି ପେଜ୍ ଶୋ କରିବ। ତୁମେମାନେ ସର୍ବପ୍ରଥମେ ମନେ ରଖିବ, ତୁମର ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ତିନିଟି ଗାର ଉପରେ ହିଁ ତୁମେ କ୍ଲିକ୍ କରିବ। ଏହାକୁ କ୍ଲିକ୍ କଲା ପରେ ତୁମମାନଙ୍କ ଆଗରେ ଏଇଭଳି ଗୋଟେ ପେଜ୍ ରିଡାଇରେକ୍ଟ କରିବ। ଏଠି ଲେଖା ହେଇଛି, ବହୁତ ସାରା ଅପସନ୍ ଅଛି। ତୁମେମାନେ ସର୍ବପ୍ରଥମେ ଏହାକୁ ଏଇ ଯେଉଁ your activities option ଅଛି, ତୁମେମାନେ ଏହି your activities option ଉପରେ ହିଁ କ୍ଲିକ୍ କରିବ। ଯେତେବେଳେ ତୁମେମାନେ ଏହି your activities option ଉପରେ କ୍ଲିକ୍ କରିବ, ତୁମମାନଙ୍କ ଆଗରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ରିପୋର୍ଟ ଏମିତି ସବୁ ବହୁତ ସାରା ଜିନିଷ ଶୋ କରିବ। ତୁମେମାନେ ଯାହାକୁ ଲାଇକ୍ କରିଥିବ, ଏଠି ତୁମେ ଲାଇକ୍ ଶୋ ଦେଖିପାରିବ। ତୁମେମାନେ ଯାହାକୁ କମେଣ୍ଟ କରିଛ, ତୁମେମାନେ ଏଠି କମେଣ୍ଟକୁ ଦେଖିପାରିବ। ତୁମେମାନେ କମେଣ୍ଟ ଯାହାକୁ କରିଥିବ, ତାକୁ ଡିଲିଟ୍ କରିବାକୁ ଆମେ ଚାହିଁବା, ତ ତୁମେମାନେ ସର୍ବପ୍ରଥମେ କମେଣ୍ଟ ଉପରେ ହିଁ କ୍ଲିକ୍ କରିବ। ଯେତେବେଳେ ତୁମେମାନେ କମେଣ୍ଟ ଉପରେ କ୍ଲିକ୍ କରିବ, ଦେଖୁଥିବେ ତୁମେମାନେ ଯାହାକୁ ବି କମେଣ୍ଟ କରିଥିବ, ତୁମମାନଙ୍କ ଆଗରେ ଏମିତି ଶୋ କରିବ। ମୁଁ ଗୋଟେ ହିଁ କମେଣ୍ଟ କରିଛି, ତ ତୁମମାନଙ୍କୁ ପ୍ରାକ୍ଟିକାଲ ଦେଖିବା ପାଇଁ। ତ ତୁମେମାନେ ଯାହାକୁ ବି କମେଣ୍ଟ କରିଥିବ, ଟୋଟାଲ୍ ସବୁ ଶୋ କରିବ। ଯଦି ତୁମେ ତାକୁ ଡିଲିଟ୍ କରିବାକୁ ଚାହୁଁଛ, ଉପରେ ଅପସନ୍ ସିଲେକ୍ଟ ଅପସନ୍ ଦେଖାଉଛି, ଏଇ ସିଲେକ୍ଟ ଉପରେ ହିଁ କ୍ଲିକ୍ କରିବ। ଯେତେବେଳେ ତୁମେମାନେ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବ, ତୁମେମାନଙ୍କ ଆଗରେ ଏଇଭଳି ବକ୍ସ ଓପନ୍ ହେଇଯିବ। ଏଇଭଳି ଯେତେବେଳେ ବକ୍ସ ଓପନ୍ ହେଇଯିବ, ତୁମେମାନେ କ'ଣ କରିବ ନା, ଏହି ବକ୍ସକୁ ତୁମେମାନେ ଏଇ ବକ୍ସ ଉପରେ ତୁମେମାନେ ଟିକ୍ ଦେବ। ଏଇ ବକ୍ସ ଉପରେ ଯେତେବେଳେ ତୁମେ ଟିକ୍ ଦେବ, ତୁମେମାନେ ଉପରେ ଏଠି ତଳେ ଦେଖିପାରୁଥିବ, ଏଠି ଡିଲେଟ୍ର ଅପସନ୍ ଦେଖାଉଛି। ତୁମେମାନେ ସାଧାରଣତଃ ଏହି ଡିଲେଟ୍କୁ କ୍ଲିକ୍ କଲେ, ଯାହାକି ତୁମେମାନେ ଯାହାକୁ ବି କମେଣ୍ଟ ଦେଇଥିବ, ସେଇଟା ଅଟୋମେଟିକ୍ ଡିଲେଟ୍ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।